ଆସନ୍ତୁ ଶୁଣିବା ଗପ ପ୍ରେମରେ ପଡ଼ିଥିବା ଝିଅ, ଗାଳ୍ପିକ ଦୀପଙ୍କର ଦାସ। ଜଣେ ଜଣେ ଖୁବ୍ କଷ୍ଟରେ ପ୍ରେମରେ ପଡ଼ନ୍ତି। ସେମିତି ଖୁବ୍ କଷ୍ଟରେ ପ୍ରେମରେ ପଡ଼ିଥିଲା ଶାଶ୍ୱତୀ। ନା ନା, ବରଂ ଏମିତି କହିହେବ ସେ ପ୍ରେମରେ ପଡ଼ିନଥିଲା, ମୁଁ ପ୍ରେମରେ ପକେଇଥିଲି ତାକୁ। ପଡ଼ିଯିବାରେ ଦୁହିଁଙ୍କ ବୟସର ଚଞ୍ଚଳତା ଥାଏ, ଆଉ ପକେଇଦେବାରେ ଜଣଙ୍କର ମିଠା ଚକ୍ରାନ୍ତ। ମୋର ଗପ ଓ କବିତା ସେ ମିଠା ଚକ୍ରାନ୍ତର ପ୍ରଥମ ଚକ୍ରବ୍ୟୁହ, ଯାହା ଭିତରୁ ଖସିପାରେନି ଶାଶ୍ୱତୀ। ଶାଶ୍ୱତୀ କବିମାନଙ୍କୁ ଭଲ ମଣିଷ ବୋଲି ମାନେ। ସେଇଟା ହିଁ ତାର ଏକମାତ୍ର ଦୁର୍ବଳତା, ଯାହା ତାକୁ ଚକ୍ରବ୍ୟୁହ ଭିତରେ ବେଶୀ ବେଶୀ ଛନ୍ଦି ଦିଏ। ପ୍ରେମର ନୀଳକଇଁ ଘୁଞ୍ଚି ଘୁଞ୍ଚି ଚାଲେ, ଆଣ୍ଠୁଏ, ଅଣ୍ଟାଏ, ବେକେ। ଶାଶ୍ୱତୀ ପ୍ରେମରେ ବୁଡ଼ି ବୁଡ଼ି ଚାଲେ। ଗହମୀ ତନୁ ପାତଳି କି ଚିତ୍ରାଙ୍ଗୀ ଜମା ବି ନୁହେଁ। ଗୋଟେ ସାଧାରଣ ଝିଅ, ଡାହାଣ ଓଠ ଉପରକୁ ଗୋଟେ କଳା ଯାଇ, ହାତରେ ଚୁଡ଼ି କି ପାଦରେ ପାଉଁଜି ନାହିଁ। ପ୍ରାର୍ଥନା, ମନ୍ତ୍ର, ଈଶ୍ୱର ଉପରେ ପ୍ରଗାଢ଼ ବିଶ୍ୱାସ। ମୁଁ ଏସବୁ ଧାର ଧରେନି। ସ୍କୁଲ ସମୟରୁ ପ୍ରାର୍ଥନା କ୍ଲାସଟି ମୋ ପାଇଁ ଗୋଟେ ପ୍ରକାର ଶାସ୍ତି। ବିଇଡ଼ି କଲେଜରେ ପାଳି କରି ସଭିଙ୍କୁ ପ୍ରାର୍ଥନା ଗାଇବା ଗୋଟେ ନିୟମ। ତାର ପାଳିରେ ମୁଁ ଆଖି ବୁଜେ। ମୋର ମନେ ହୁଏ ପ୍ରାର୍ଥନା ହିଁ ଦୁନିଆର ସବୁଠୁ କୋମଳତମ ଭାଷା। ଈଶ୍ୱର ଥିଲେ ଥାଉ, ନଥିଲେ ନାହିଁ, ପ୍ରାର୍ଥନା ଥାଉ। କ୍ଷଣିକ କୋମଳତାରେ ମଣିଷର ଆଖି ବୁଜି ହେଇଯାଉଥାଉ। ଆଖି କଥା କହିଲେ କେତେ କଥା କହିହେବ। କହିହେବ ଶାଶ୍ୱତୀ ଚଷମା ପିନ୍ଧେ, ତଥାପି ଅକ୍ଷରଗୁଡ଼ା ଠିକ୍ଠାକ୍ ଦିଶେନି ବୋଲି ପ୍ରଥମ ବେଞ୍ଚରେ ବସେ। ମୁଁ ଶେଷ ଆଡ଼ୁ 2 ନମ୍ବର ବେଞ୍ଚର କୋଣକୁ ବସେ, ଯେଉଁଠିକୁ ପହଞ୍ଚି ପାରେନି ମନୋବିଜ୍ଞାନ ସାର୍ଙ୍କ ଦୁର୍ବଳ ଦୃଷ୍ଟି। ଏହି ସୁଯୋଗର ଉପଯୁକ୍ତ ବ୍ୟବହାର ସ୍ୱରୂପ ମୋର ମନ ଅଟକିଯାଏ ଶାଶ୍ୱତୀ ପାଖେ। ସେଥିପାଇଁ ମୁଁ ମନକୁ ଆୟତ୍ତ କରିପାରିଲିନି। ମନୋବିଜ୍ଞାନ କ୍ଲାସରେ ମନ ଆଉ ବିଜ୍ଞାନ ଅଲଗା ଅଲଗା ହେଇଗଲେ। ସେବେଠୁ ମୁଁ ମନୋବିଜ୍ଞାନରେ କଞ୍ଚା। ଦିନେ ରାବଣଧର ବୁଲେଇ ନେଲା। ଜୋତା ଖୋଲି ଝରଣା ପାଣିରେ ଗୋଡ଼ ବୁଡ଼େଇ ବସିବାକୁ କହିଲା। କହିଲା, ଜାଣିଛ, ମୋତେ ଅତ୍ୟଧିକ ଷ୍ଟ୍ରେସ୍ ହେଲେ ମୁଁ ଏଠିକି ଆସେ, ଏମିତି ପାଣିରେ ଗୋଡ଼ ବୁଡ଼େଇ ବସେ। ତାପରେ ସେ ଷ୍ଟ୍ରେସ୍ ଦୂର କରିବାର ବିଜ୍ଞାନ ପ୍ରମାଣିତ ପ୍ରାକୃତିକ ଉପାୟ ଗୁଡ଼ିକୁ କହି ଚାଲିଲା। ମୁଁ ତାର କଥାକୁ କାଟି ଝରଣା ଆଡ଼କୁ ଆଙ୍ଗୁଠି ଦେଖାଇ କହିଲି, ଦେଖିଲ, ଛମଛମ କରି ଗୋଟେ ଝିଅ ଦୌଡ଼ି ଦୌଡ଼ି ଯାଉଛି। ବୋଧେ ନୂଆ ପାଉଁଜି ଆଣିଦେଇଛି ତାର ବାପା ଧାନ କଟା ପରେ। କହିଲା, ପାଗଳ, ଏଇଟା କୁଳୁକୁଳୁ ଶବ୍ଦ, ଛମଛମ ନୁହେଁ। ତାପରେ କହିଲା, ମୋ କଥା କାଟି କ'ଣ କହିଲ? ମୋ କଥା ଗୁଡ଼ା କ'ଣ ଭ୍ୟାଲୁଲେସ୍ ନା ମୁଁ ଭ୍ୟାଲୁଲେସ୍? ଚିଡ଼େଇକି କହିଲେ, ତୁମେ ସୁନ ଭଳି ଡାହାଣ ପାଖରେ ମୂଲ୍ୟବାନ, ବାଁ ପାଖରେ ମୂଲ୍ୟହୀନ। ଡାହାଣରେ ରୁହ ତୁମେ, ବାଁ ପାଖକୁ କାହିଁକି ଜବରଦଖଲ କରିଛ? ସେ ରାଗିକି କହିଲା, ହୃଦୟ ମଝିରେ ଥାଏ, କିନ୍ତୁ ବାଁ ପଟକୁ ଟିକେ ଢଳିକି ଥାଏ ମୂର୍ଖ। ଭୁଲବଶତଃ ପ୍ରଥମ କଥାଟି କାଟିଥିବାରୁ ଦ୍ୱିତୀୟ କଥାର ଯୁକ୍ତି ଥାଇ ବି ଯୁକ୍ତି ବାଢ଼ି କୌଣସି ବିପଦ ସଂକୁଳ ପରିସ୍ଥିତିରେ ମୁଁ ପଡ଼ିବାକୁ ଚାହୁଁନଥିଲି। ଝିଅଙ୍କର କଥା କାଟିବା ଗୋଟେ ବଡ଼ ବିପଦ। ତା ପରଦିନ କେବେ ପାଉଁଜି ପିନ୍ଧୁନଥିବା ଝିଅଟି ପାଉଁଜି ପିନ୍ଧି ଆସିଲା କଲେଜ। ସେ ଦିନ ସାରା ଛମ୍ ଛମ୍ ଶବ୍ଦ ଛଡ଼ା ମୋତେ କିଛି ବି ଶୁଭିନି କ୍ଲାସ୍ରେ। ମୋର ଏତିକି ମନେ ଅଛି, ମ୍ୟାମ୍ଙ୍କ ମୁହଁରୁ 37 ଥର ଛମଛମ ପରେ ସେ ଉଠିଲା ଆଉ ବସି ପଡ଼ିଲା। 97 ଥର ଛମଛମ ପରେ ମୁଁ କହିଦେଲି, ପ୍ରେଜେଣ୍ଟ ସାର୍। ଆଉ ତାପରେ ମ୍ୟାମ୍ ବହେ ଗାଳି ଦେଲେ ବୋଲି ଶାଶ୍ୱତୀ କହିଥିଲା। ତାର ସ୍କୁଟି ପଛରେ ବସେଇ ସେ ମୋତେ ବୁଲାଏ ତାର ସବୁ ମନପସନ୍ଦର ଜାଗା, ଫୁର୍ଲି ଝରନ, ରାବଣଧର, ବାବାଜୀ ଡଙ୍ଗର, ଆହୁରି ଅନେକ ପାହାଡ଼, ଡଙ୍ଗର ଓ ଚଞ୍ଚରା। ତାକୁ ପାହାଡ଼, ଜଙ୍ଗଲ, ଝରଣା, ଡଙ୍ଗର ସବୁ ଖୁବ୍ ନିଜର ନିଜର ଲାଗନ୍ତି। ଫୁର୍ଲି ଝରଣର ଗୋଟେ ପଥର ଉପରେ ବସିଥିବା ବେଳେ ପାହାଡ଼କୁ ଚାହିଁ କହିଲା, ବେବି, ଏ ପାହାଡ଼ମାନେ ଦୂରରୁ ଖୁବ୍ ଶକ୍ତ ଲାଗନ୍ତି, କିନ୍ତୁ ପାଖରୁ ଦେଖିଲେ ଖୁବ୍ ଅସହାୟ।
ଯେମିତି ଏ ଜଙ୍ଗଲମାନେ ଦୂରରୁ ଖୁବ୍ କୋଳାହଳମୟ, କିନ୍ତୁ ପାଖରୁ ଗଛ ସବୁ ଖୁବ୍ ବିଚ୍ଛିନ୍ନ, ଏକାନ୍ତ, ଶୋକସଭା ପରି ନୀରବ, ଯେଉଁଠି ଗୋଟେ ଗଛର ନିଶ୍ୱାସ ଆଉ ଜଣକୁ ଶୁଭେ। ବେବି, ଗୋଟେ କବିତା ଶୁଣାଅ ନା। ମୋବାଇଲରେ ଶୁଣୁ ଶୁଣୁ ଖୁବ୍ ଇଚ୍ଛା ହୁଏ ଲାଇଭ୍ ଶୁଣିବାକୁ। କହିଲି, ଶୁଣ। କବିତାର ଶୀର୍ଷକ ଦେହଜ। ସେ ଯେବେଠୁ ଗୋଲାପ ଶୀର୍ଷକରେ କବିତା ଲେଖିବାକୁ କହିଛି, ସେବେଠୁ ମୁଁ କଣ୍ଟା ଭୋଗେ। ସେ ରକ୍ତକୁ ପ୍ରେମ କହେ, ମୁଁ ରକ୍ତଚାପକୁ। ସେ ସ୍ପନ୍ଦନକୁ ପ୍ରେମ କହେ, ମୁଁ ହୃଦଘାତକୁ। ସେ କାରଣ ପଚାରେ, ମୁଁ ଚତୁରାମି ଭରି କହେ, ପ୍ରେମ କେମିତି ରକ୍ତ ଆଉ ସ୍ପନ୍ଦନ ହେବ ଯେ? ପ୍ରେମ ପରା ରକ୍ତଚାପ ଓ ହୃଦଘାତ ଭଳି ହଠାତ୍ ହୁଏ। କହିଲା, ପ୍ରେମର ରଙ୍ଗ କେମିତି? କହିଲି, ରଙ୍ଗହୀନ, ଯେମିତି ଲୁହ। କହିଲା, ପ୍ରେମ ନାଲି, ଦେଖିନ କି ହ୍ୱାଟ୍ସଆପ୍ ଇମୋଜି? କହିଲି, ରାଧା ଆଖିରେ ଲୁହ, ମୀରା ଆଖିରେ ଲୁହ, ପ୍ରେମର ରଙ୍ଗ। ଏବେ ତୁମେ କୁହ। ସେ ହାତ ମାଗେ, ମୁଁ ପିଠି ଯାଚିଦିଏ। ହାତ ଧରି କେବେ କ'ଣ ଚାଲି ହେବ ସାରା ଜୀବନ ଏ କଣ୍ଟାର ବାଟରେ? ତୁମେ ମୋ ପିଠିରେ ବସ, ଚରିଯାଅ ମୋର ସାରା ଦେହରେ। ପ୍ରେମ ହିଁ ତ ଏକମାତ୍ର ନିଶା, ଛାଡ଼ିବାର ଭୟ ବେଳେ ଘାରେ। ସେ ପାପୁଲି ମାଗିଲା, ମୁଁ ଓଠ ଯାଚିଲି। ସେ ଆଖି ବୁଜି କହିଲା, ପ୍ରେମ ଆତ୍ମଜ, ଚିର ଶାଶ୍ୱତ। ମୁଁ କହିଲି, ନା ନା, ପ୍ରେମ ଦେହଜ। ରାଗିଯାଇ କହିଲା, ହଁ ହଁ, ପ୍ରେମ ଦେହଜ, ଆଉ ତୁମେ ଭାରି ନିର୍ଲଜ। ମୁଁ ତାକୁ ମୋବାଇଲରେ ଶୁଣାଏ କେତେ କବିତା, ଉପନ୍ୟାସ, ମୋ ନିଜ ଲେଖା କବିତା ଓ ଗପ। ସବୁଥର ପଢ଼ି ସାରିଲେ ସେ ବହୁତ ପ୍ରଶଂସା କରେ। ଭାବିଥିଲି ଆଜି ତ ପାଖରେ ବସିଛି, ହୁଏତ ଚୁମା ଦେଇପାରେ। ସେଇ ପ୍ରଯତ୍ନରେ ପଢ଼ିଥିଲି କବିତା। ଓଲଟା ଚଡ଼କ ପଡ଼ିଲା ମୁଣ୍ଡରେ। ଚୁମା ଆଉ ଚଡ଼କ ଉଭୟ ଚମକେଇ ଦେବାର ସାମର୍ଥ୍ୟ ରଖନ୍ତି। ସେ କେବେ କରିନଥିବା କଥାଟି ଆଜି କଲା। ଭୁଲ ବାଛିଲା ମୋ କବିତାରେ। କହିଲା, ଶେଷ ଧାଡ଼ି କେତେଟା ଜମା ଭଲ ନୁହେଁ, ପ୍ରେମ ଦେହଜ ନୁହେଁ। ଅସହାୟ, ବିଚ୍ଛିନ୍ନ ଓ ଏକାନ୍ତ ଦିଶିଲା ଶାଶ୍ୱତୀ। ଦିନେ ମନୋବିଜ୍ଞାନ କ୍ଲାସରେ ପଢ଼ା ହେବାର ଥିଲା ବାଲ୍ୟାବସ୍ଥା। ବାଲ୍ୟାବସ୍ଥାର ବିଭିନ୍ନ ସ୍ତର ପଢ଼ାଉ ପଢ଼ାଉ ସାର୍ କହିଲେ ଚାଇଲ୍ଡ ଏବ୍ୟୁଜ୍ କଥା। ଅଧିକାଂଶ ଯୌନ ଉତ୍ପୀଡ଼ନ ସମ୍ପର୍କୀୟ କିମ୍ବା ଦୂର ସମ୍ପର୍କୀୟମାନଙ୍କ ଦ୍ୱାରା ହୁଏ। ଏହି ପ୍ରସଙ୍ଗରେ କଥା ହେଉ ହେଉ କିଛି କିଛି ପିଲା କଥାରେ ଅମଙ୍ଗ ହେଲେ, ଆଉ କିଛି କିଛି ପିଲା ଆଶ୍ଚର୍ଯ୍ୟ। କିଛି କିଛି ପିଲା ବହେ ହସିଲେ ସାର୍ଙ୍କ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବୁଝେଇବାର ଅଙ୍ଗ ନିର୍ଦ୍ଦେଶ ଦେଖି। ମୁଁ ତ ଆଗରୁ କହିଛି, ମନୋବିଜ୍ଞାନ କ୍ଲାସରେ ମୋର ମନ ଅଲଗା ଜାଗାରେ ଥାଏ। ଚାଇଲ୍ଡ ଆବ୍ୟୁଜ୍ ପ୍ରସଙ୍ଗ ଯେତେ ଯେତେ ଆଗଉଥାଏ, ଶାଶ୍ୱତୀ ଦିଶେ ସେତେ ସେତେ ବିରକ୍ତ। ରାତି 8ଟାରେ କଲ୍ କରି ପଚାରିଲି, ବେବି କ'ଣ କରୁଛ? କହିଲା, ଛୁଙ୍କ ଦେଉଛି ଡାଲିରେ। ମୁଁ 2ଥର ଛିଙ୍କିଦେଲି। କହିଲା, ମୁଁ କେତେଥର କହିଛି କଳାହାଣ୍ଡିଆ ପାହାଡ଼ିଆ ଥଣ୍ଡା ପାଣି ଜଗେଇକି ଗାଧେଇବ। ମୁଁ ସ୍ୱରରେ ରସିକତା ଭରି କହିଲି, ନାଇଁ ବେବି, ତୁମେ ଛୁଙ୍କ ମାରିଲ ବୋଲି ମୋର ଛିଙ୍କ ହେଲା। କି କଡ଼ା ଛୁଙ୍କ ଦଉଛ ମ, କୋଉ ଲଙ୍କା? ହସିବାର ଥିଲା ଏଇଠି, ଟିକେ ବି ହସିଲାନି ଶାଶ୍ୱତୀ। ଅଲଗା ଦିନମାନଙ୍କରେ ମୋର ଏମିତି ଫାଲତୁ ଜୋକରେ ହସି ହସି ଗଢ଼ି ଯାଉଥିଲା ସେ। ତାର ନୀରବତା ମୋତେ ପାହାଡ଼ ଓ ଜଙ୍ଗଲ ପରି ଲାଗିଲା। କହିଲା, ଗୋଟେ କଥା କହିବାର ଥିଲା, ଖାଇସାରିଲେ କଲ୍ କରିବି। ରାତିରେ ଘର ଲୋକ ଶୋଇଯିବା ପରେ ଫୋନ୍ କଲା। କାନ୍ଦିଲା। କାନ୍ଦିବାର କାରଣ ପଚାରିଲେ ଆହୁରି କାନ୍ଦିଲା। ଅନେକ ରାଣ ନିୟମ ଦେଇ କହିଲା ତା ମାମୁଁ ତା ସହ କରିଥିବା ଦୁର୍ବ୍ୟବହାର କଥା, ଯେଉଁ ଘଟଣା ସେ କେବେ ବି କାହାକୁ କହି ନପାରି ଆଜି ଯାଏଁ ଖାଲି ଟ୍ରମାର ଶିକାର ହୋଇ ଚାଲିଛି। କହିଲା, ଜାଣ ବେବି, ଗୋଟେ ନାରୀକୁ ସତୀ କିମ୍ବା ଅସତୀ କହିଲା ବେଳେ କେବଳ ଆଉ କେବଳ ପୁରୁଷର ସ୍ୱାର୍ଥ ଥାଏ। ନାରୀ କେବଳ ନାରୀ ହେବାକୁ ଚାହେଁ, ସତ୍ୟରୁ କଳିଯାଏ।
ତୁମେ ବି କ'ଣ ମୋତେ ତଉଲିବ ଏଇ ସତୀ ଅସତୀର ପାସଙ୍ଗରେ? ଏତିକି କହି ଖୁବ୍ କାନ୍ଦୁଥିଲା ସେ, କଅଁଳ ଛୁଆଟିଏ ପରି। ତାର ଏଇ ପ୍ରଶ୍ନ ଥିଲା ଖୁବ୍ ଜଟିଳ ଏବଂ ନିରାଟ। ମୁଁ କ'ଣ କହିବି ଜାଣିପାରିଲିନି। ଉତ୍ତର ଆସୁନଥିଲା ମୋତେ। ଏତିକି କହିଲି, ଟିକେ ପାଣି ପିଇଦିଅ ପ୍ଲିଜ୍। ସେ ଟିକେ ଟିକେ ପ୍ରକୃତିସ୍ଥ ହେଲା ବେଳେ ପ୍ରାୟ ଅଧଘଣ୍ଟାର ନୀରବତା ପରେ ଆସ୍ତେ ଆସ୍ତେ ତାର କାନରେ ମନ୍ତ୍ର ପଢ଼ିଲା ପରି କହିଲି। କବିତାର ଧାଡ଼ି ବଦଳେଇ ଦେଲି। ପ୍ରେମ ଦେହଜ ନୁହେଁ, ପ୍ରେମ ଆତ୍ମଜ, ପ୍ରେମ ଆତ୍ମଜ। ଥଣ୍ଡା ପବନ ବହି ଆସିଲା ମୋବାଇଲ ରିସିଭରରୁ। ସେତିକି କଥା ସେଦିନ ଯେମିତି ଗୋଟେ ମନ୍ତ୍ର ଭଳି କାମ ଦେଲା। ଆଜିକାଲି ସେ ମୋତେ ବେଶୀ ବେଶୀ ବିଶ୍ୱାସ କରେ। ଏବେ ମୁଁ ଡ୍ରାଇଭର, ସେ ମୋର ସ୍କୁଟି ପଛରେ ବସେ। ଏବେ ତାକୁ ମୀନା ବଜାର, ସିନେମା ହଲ୍, ପାର୍କ, ରେଷ୍ଟୁରାଣ୍ଟ ବି ଭଲ ଲାଗେ। ଏବେ ଶାଶ୍ୱତୀ ଦୃଢ଼ ଓ କୋଳାହଳମୟ ଦିଶେ। ମୁଁ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲିଣି ପ୍ରାର୍ଥନା, ମନ୍ତ୍ର ଓ ଈଶ୍ୱରଙ୍କୁ। ପ୍ରେମରେ ପଡ଼ିଯିବା ଓ ପକେଇବା ଦୁଇଟା ଅଲଗା ଅଲଗା କଥା। ଏବେ ଏବେ ମୁଁ ନୁହେଁ, ସେ ମୋତେ ବେଶୀ ବେଶୀ ପ୍ରେମରେ ପକାଏ।